ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ 48 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବାର ସମ୍ଭାବନା। ପଛକୁ ପଛ ଆସିପାରେ ଆଉ ଏକ ଲଘୁଚାପ। ପ୍ରଭାବରେ 5ରୁ 7 ଦିନ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ଥିବାରୁ ରେଡ୍ ଆଲର୍ଟ ଜାରି କରାଯାଇଥିବା କହିଲେ ରାଜସ୍ୱ ମନ୍ତ୍ରୀ।
ପୁରୀ ବୀର ଗୋବିନ୍ଦପୁର ଦକ୍ଷିଣକାଳୀ ମନ୍ଦିର ସମ୍ମୁଖରେ ଅଘଟଣ। ଭଜନ ସମାରୋହ ଚାଲିଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦୁଇ ଜଣଙ୍କ ମୃତ୍ୟୁ। ବିଳମ୍ବିତ ରାତିରେ ଘଟିଛି ଅଘଟଣ। ମୃତକଙ୍କ ପରିଚୟ ମିଳିନଥିବା ସୂଚନା।
କଟକ ଉତ୍ତମାପୁର ସମ୍ପର୍କ ନିଶାମୁକ୍ତି କେନ୍ଦ୍ରରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ମୃତକ ଜଟଣୀର ସୌମ୍ୟରଞ୍ଜନ ଦାସ। ତଣ୍ଟି ଚିପି ମାରିଦେଇଥିବା ପରିବାର ଲୋକଙ୍କ ଅଭିଯୋଗ। ପୋଲିସର ତଦନ୍ତ ଆରମ୍ଭ, 4 ଜଣ ଅନ୍ତେବାସୀ ଅଟକ।
ବୋମା ବିସ୍ଫୋରଣରେ ବାପା ଗୁରୁତର, ପୁଅ ମୃତ। ଜଙ୍ଗଲୀ ଜନ୍ତୁ ଶିକାର ପାଇଁ ବ୍ୟବହୃତ ବୋମାରେ ବିସ୍ଫୋରଣ ହୋଇଥିବା ସନ୍ଦେହ। ଅନୁଗୁଳ ସମଲ ଥାନା ସିପୁର ଗାଁର ଘଟଣା। ମୃତଦେହ ବ୍ୟବଚ୍ଛେଦ କରି ତଦନ୍ତ କରୁଛି ପୋଲିସ।
ପାର୍ଟ ପ୍ଲଟ୍ କିଣାରେ ଜାଲିଆତି କରିଥିବା 300 ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। 300 ସବ୍ ରେଜିଷ୍ଟ୍ରାରଙ୍କ ବିରୁଦ୍ଧରେ ରାଜସ୍ୱ ବିଭାଗ ତରଫରୁ ଅଭିଯୋଗପତ୍ର ଜାରି କରାଯାଇଥିବା ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। 10 ବର୍ଷ ମଧ୍ୟରେ 100ରୁ ଅଧିକ ପାର୍ଟ ପ୍ଲଟ୍ କିଣାବିକାରେ ହୋଇଛି ଜାଲିଆତି। ଚୀନକୁ ପୁଣି ଟାରିଫ ଚେତାବନୀ ଦେଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ସହିତ ଟ୍ରେଡ୍ ଡିଲ୍ ନ କଲେ 155%ର ଟାରିଫ ଲଗାଇବାକୁ ଧମକ। ଚୁକ୍ତି ବାତିଲ ହେଲେ ନଭେମ୍ବର 1ରୁ ଲାଗୁ ହୋଇପାରେ ବର୍ଦ୍ଧିତ ଟାରିଫ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ସହିତ ଖଣିଜ ଚୁକ୍ତି ସ୍ୱାକ୍ଷର ବେଳେ କହିଛନ୍ତି ଆମେରିକା ରାଷ୍ଟ୍ରପତି।